ଆଜିର ଦୁନିଆରେ ସାଧାରଣତଃ ମାନବ ସମାଜ ଧନ ଓ ଯଶ ପଛରେ ଗୋଡ଼ାଇ ନିଜର ପରମ୍ପରା ଓ ସଂସ୍କୃତିକୁ ଭୁଲି ଯାଇଛନ୍ତି। ବିଶେଷ କରି ଖଣି ଅଞ୍ଚଳରେ, ଯେଉଁଠାରେ ମଣିଷ ପାଲଟିଯାଏ ମେସିନ୍, ନା ଏଠାରେ ଅଛି ସଂସ୍କୃତି ନା ପରମ୍ପରା। କିନ୍ତୁ ଏହି ଖଣି ଅଞ୍ଚଳରେ ଥାଇ ମଧ୍ୟ ବସନ୍ତପୁର ଗାଁ, ବେମବାରୀ ଥାନା ଅନ୍ତର୍ଗତ ବଣ ପାହାଡ଼ ଘେରା ବସନ୍ତପୁର ଗାଁ, ଯେଉଁଠାରେ ସାଧାରଣତଃ ଗୋପାଳ ସମ୍ପ୍ରଦାୟ ଲୋକମାନେ ବାସ କରନ୍ତି, ଯାହାଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀକୃଷ୍ଣ। ତେଣୁ କାହିଁ କେତେ କାଳରୁ ଏଠାରେ ମାର୍ଗଶିର ମାସ ଅଷ୍ଟମୀ ତିଥିରୁ ଦଶମୀ ତିଥି ପର୍ଯ୍ୟନ୍ତ ରାହାତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଥାଏ। ଏଥିରେ ଶ୍ରୀକୃଷ୍ଣଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ନିଖୁଣ ଭାବେ ଚିତ୍ରଣ କରାଯାଇଥାଏ ଏବଂ ରାଧାକୃଷ୍ଣ ଯୁବକ ସଂଘର ସଦସ୍ୟ ଓ ଯୁବ ସମାଜସେବୀ ବ୍ରହ୍ମେଶ୍ୱର ମହାକୁଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପର୍ବ ଅନୁଷ୍ଠିତ ହୋଇଥାଏ। ଏବଂ ଏହି ଅଞ୍ଚଳରେ ଏହା ସବୁଠାରୁ ବଡ଼ ଉତ୍ସବ ହେଉଥିବାରୁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ସ୍ତ୍ରୀ ଓ ପୁରୁଷ ପିଲାମାନଙ୍କର ଭିଡ଼ ଜମିଥାଏ, ଯାହାକୁ ନଜରରେ ରଖି ରାଧାକୃଷ୍ଣ ଯୁବକ ସଂଘର ସଦସ୍ୟମାନେ ଦିନ ରାତି ଉପସ୍ଥିତ ରହି ଏହା ଉପରେ ନଜର ରଖିଥାନ୍ତି। ବିଶ୍ୱାସ ଅଛି ଯେ ଏହି ପୂଜା କରିବା ଦ୍ୱାରା ଫସଲ ଭଲ ହେବା ସହ ଅଞ୍ଚଳବାସୀଙ୍କର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। Bureau report, googly news.
ମୋ ନାଁ ହେଲା ବ୍ରହ୍ମେଶ୍ୱର ମହାକୁଡ଼, ଅକ୍ଷୟ ବୋଲି ଜାଣନ୍ତି ସମସ୍ତେ।
ଆଡ୍ରେସ୍ ସାର୍?
ଆଉ ବସନ୍ତପୁର ଭିଲେଜ ଆଉ ବାମବାରୀ ଥାନା ଅଣ୍ଡରରେ ଆମ ଘର।
ସାର୍, ଏଇ ଆପଣଙ୍କର ଅନୁଷ୍ଠାନ ଚାଲି ଅନୁଷ୍ଠାନ ଚାଲିଅଛି?
କେତେ ବର୍ଷ ହେଲା ଅନୁଷ୍ଠାନ ଏଇଟା ଚାଲିଲାଣି?
ଦେଖନ୍ତୁ, ଏ ଅନୁଷ୍ଠାନ ତ ଦୀର୍ଘ ବର୍ଷର। ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଯଶୋଦା କୂଳରେ ଆଉ ବଢ଼ିଥିଲେ, କିନ୍ତୁ ଦେବକୀ କୂଳରେ ଜନ୍ମ ହୋଇଥିଲେ। କଂସର ପ୍ରାଦୁର୍ଭାବରେ ପଡ଼ି ଆସିକି ଯଶୋଦା କୂଳରେ ବଢ଼ିଥିଲେ। ଆଉ ଗୋମତ୍ର ଋଷିର ଅଭିଶାପରେ କଂସ ଆସିପାରିନଥିଲା ଗୋପକୁ, ଆଉ କୃଷ୍ଣ ସେଇଠି ବଢ଼ିଥିଲେ। ଆଉ ବଢ଼ିଲା ପରେ ଅଘା, ବକା, ଷଣ୍ଢାସୁର ବହୁତ ଅନେକ ରାକ୍ଷସକୁ ବଧ କରିକିରି ବାଲ୍ୟ ଅବସ୍ଥାରେ କୃଷ୍ଣ ଆଉ ଶେଷରେ ଦ୍ୱାରକାରେ ରାଜା ହେଇଥିଲେ। ଆମେ ଯେହେତୁ ଗୋପାଳପୁରରେ ଥିଲୁ, ଆମେ ନିଜେ ଜଣେ ଜଣେ ଗୋପାଳ। ଆମର ପୂର୍ବ ପରିଚୟ ହେଉଛି ଉତ୍ତରପ୍ରଦେଶର, ଆମେ ଗୋପାଳ ସମ୍ପ୍ରଦାୟର ଲୋକ। ଆଉ ସେଇ ସମ୍ପ୍ରଦାୟଟାକୁ ଏଠି ରାଜା ରାଜୁଆ ସମ୍ପ୍ରଦାୟରେ କେନ୍ଦୁଝର ରାଜା ଯେତେବେଳେ ସୃଷ୍ଟି ହେଲେ, ତା ପୂର୍ବରୁ ଏଠି ଆସିକି ଥିଲେ ଲୋକମାନେ। ସେତେବେଳୁ ଦୀର୍ଘ ମୁଁ ମୋର ଲକ୍ଷ୍ୟ ଅନୁସାରେ ଦୀର୍ଘ 200 ବର୍ଷ ଉପରୁ ଇଏ ସବୁ ସଂସ୍କୃତି ଚାଲି ଆସିଛି, ରାଧାକୃଷ୍ଣଙ୍କର କୁଞ୍ଜ ମିଳନ। ଆଉ
ଏଇଟା କେବେଠୁ ଆରମ୍ଭ ହୁଏ, କେବେ ସରେ?
ଇଏ ପଞ୍ଚୁକ ଯେତେବେଳେ ଚାଲେ, କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ। ଆଉ ପ୍ରଥମାଷ୍ଟମୀଟା ଗୋଟେ ଲୋକଙ୍କର ଆଡ଼ିସନାଲ୍ ରୁହେ। ଏଟାକୁ ପ୍ରଥମାଷ୍ଟମୀଟାକୁ ମଧ୍ୟ ଗୋଟେ ସେ ପଞ୍ଚୁକ ହିସାବରେ ନିଆଯାଏ। ପ୍ରଥମାଷ୍ଟମୀରେ ଆମେ ଏଇ ସମ୍ପ୍ରଦାୟଟାକୁ ପାଳନ କରୁ। ଆଖପାଖର ଗୋପାଳ ସମ୍ପ୍ରଦାୟର ଅନେକ ଦଳ ଏଠି ଭାଗ ନିଅନ୍ତି, କିନ୍ତୁ କୋଭିଡ଼-19 ସିଚୁଏସନରେ ଟିକେ କମିଯାଇଛି।
ଭିଡ଼ ଭାଡ଼ ନାହିଁ ଆଉ।
ଭିଡ଼ ନାହିଁ।
ଆଇନକୁ ଇଏ
ଆଉ ସରକାରଙ୍କର ଆଇନକୁ ଦେଖିକି ଆଖି ଆଗରେ ରଖି ଆମେ ଚାଲୁଛୁ ଏଟାକୁ ଆଉ ପାଳନ କରୁଛୁ। ବହୁତ ଦିନରୁ ଚାଲି ଆସୁଛି, ଆମେ ମଧ୍ୟ ପାଳନ କରି ଆସୁଛୁ। ଆଉ ଗୋଟେ ଖୁସି ଲାଗୁଛି ଏଇସବୁ ସମ୍ପ୍ରଦାୟ ଭିତରେ ଦୈନନ୍ଦିନ ଜୀବନର କର୍ମଶୀଳ ନୈଦାଦିନ କର୍ମଶୀଳ ଜୀବନ ଶୈଳୀ ଉପରେ ଆଉ ଆକୁ ଟିକେ ଭାଗ ଦେଉଛୁ, ଭଗବାନଙ୍କର ଶରଣାମୃତ ହେଉଛୁ। ଆଉ ସାମାଜିକ ସମୀକ୍ଷା,